Views, news, views, news, views.
ଏବେ ବନ୍ଧୁ ଯିବା ଚୋର ଧରିବା। ଆପଣ କହିବେ, ହଇଓ ବାବୁ, ତମେ କ'ଣ ପୁଲିସ ଚୋର ଧରିବ? ତମେ କିଏ ଚୋର ଧରିବାକୁ? ତମ ସାହସ ତ କମ୍ ନୁହଁ। ଆଜ୍ଞା, ଆମେ ସିନା ଧରିବୁନି, ଆମ ଭଳିଆ ଲୋକ ଚୋର ଧରିଛନ୍ତି, ଆମେ ଦେଖଉଛୁ। ଏଇଟା କ'ଣ ଗୋଟେ ଭୁଲ ହେଲା? କ'ଣ କହୁଥିଲୁ? ଏଇନେ ବିଶ୍ୱାସ ହେଉଛି ଟି? ହଁ, ଏ ଭାଇ ଜଣ କହୁଛନ୍ତି ଯେ ଚୋର ଭାଇ, ଏ ସରି ଚୁର, ଭୁଲରେ ଚୋର କହିଦେଇଥିଲି। ଭାଇଙ୍କ ଧିଅ ମୁଣ୍ଡକୁ ଅନିଶା କରନ୍ତୁ, ଚୁର ବୋଲି ମୋହର ନାଗିଛି, ପିଠିରେ ମୋହର, ପେଟରେ ମୋହର। ଚୁର ହବାକୁ ଆଉ କେତେ ମୋହର ଲୋଡ଼ା କହୁନାହାନ୍ତି? ଆପଣ କହିବେ, ରାସ୍ତା ମଝିରେ ଭାଇଙ୍କ ଦିହରେ ଚୁର ମୋହର କିଏ ମାଇଲା? ଆଜ୍ଞା, ଏଠି ଯେଉଁ ଭାଇମାନେ ଉପସ୍ଥିତ ଅଛନ୍ତି, ସେ ରହିକି ଯେଉଁ ଏ ଚମତ୍କାର ଦୃଶ୍ୟର ଫଟୋ ଉଠାଉଛନ୍ତି, ସେଇମାନେ ମାରିଛନ୍ତି। କାରଣ ସେତିକି ହାତ ବି ବନ୍ଧା ହେଇଛି। ହାତ ଟିକେ ଖୋଲିଦେବାକୁ ଏ ଭାଇ କେତେ ନେହୁରା ହେଉଛନ୍ତି, ବିକଳ ହେଉଛନ୍ତି। ହେଲେ ଆମ ଲୋକ ଚୁର ଧରିଛନ୍ତି, ଏତେ ସହଜରେ ଛାଡ଼ିବେ କି? ଏପଟୁ କିଏ କହିଲାଣି, ହେ ଭଗବାନ ବାବୁ, ହାତଟା ଖୋଲିଦିଅ।
ଏ ଭଗବାନ ଭଗବାନ, ତାର ଖୋଲିଦିଅ, ଖୋଲିଦିଅ ହାତଟା।
ଆରେ ଭଗବାନ ବାବୁ କ'ଣ, ଖୋଦ ଭଗବାନ ଆସିକି ନେଉରା ହେଲେ ବି ଆମେ ଛାଡ଼ିବୁ ନାହିଁ। ଯୋଉ ମେହନତ କରିକି ଚୁର ଧରିଛୁ, ମନ ଶାନ୍ତି ନ ହେବା ଯାଏ ଛାଡ଼ିବୁ କି? ଦେଖନ୍ତୁ ଆଜ୍ଞା, ଭାଇଙ୍କି ରାସ୍ତାରେ ବୁଲେଇ ବୁଲେଇ ଫଟୋ ଉଠାଉଛନ୍ତି। କେତେ ଲୋକ ଯାଆସ କରୁଛନ୍ତି, ଟିକେ ଅଟକୁଛନ୍ତି, ଫଟୋ ଉଠାଉଛନ୍ତି, ହେଲେ ନିଜ ରାସ୍ତାରେ ପଳାଉଛନ୍ତି। ଦୃଶ୍ୟ ବନ୍ଧୁ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ନୂଆ ବଜାର ଅଞ୍ଚଳର। ଇଏ ଭାଇ ଜଣେ ଦୋକାନୀଙ୍କ ସାଇକେଲ ଚୋରି କରି ନେଇଥିବା କଥାଟା ଲୋକ ଡାଉଟ୍ କଲେ, ସନ୍ଦେହ ହେଲା ତାଙ୍କର। ତାପରେ ବିଚ୍ ରାସ୍ତାରେ ନ୍ୟାୟ। ଆପଣ କହିବେ, ଲୋକ ଯଦି ୟାଙ୍କୁ ଚୋର ବୋଲି ସନ୍ଦେହ କଲେ, ପୁଲିସକୁ ଡାକିବା କଥା। ଏମିତିଆ ଚୂନକାଳି ବୋଲି ରାସ୍ତାରେ ବୁଲେଇବାଟା ଠିକ୍ ନୁହେଁ। ଏ ତ ଜଣଙ୍କ ଆତ୍ମସମ୍ମାନକୁ ବାଧିଲା ଭଳିଆ କଥା। ଆରେ ଆପଣଙ୍କ ଆତ୍ମସମ୍ମାନ ଆପଣଙ୍କ ପାଖରେ ରଖନ୍ତୁ। ପୁଲିସ କ'ଣ ଚୋର ଧରିଛି କି? ଆମ ଲୋକ ମେହନତ କରି ଚୋର ଧରିଛନ୍ତି, ଆଉ ତେଣୁ ଯାହା ଶାସ୍ତି ଦେବା କଥା ଲୋକ ଦେବେ। ଚାରିଆଡ଼େ ହେଉଛି ଏମିତି ପରା। ପୁଲିସ ଆସିବା ଆଗରୁ ଲୋକ ନିଜ ରାୟ ଦେଇକି ଦଣ୍ଡ ବିଧିଟା ବି ସାରି ଦେଉଛନ୍ତି। ନାଇଁ ନାଇଁ ଆଜ୍ଞା, ଏଠିକା ଲୋକ ଭାରି ଦୟାଳୁ, ଖାଲି ଆତ୍ମସମ୍ମାନରେ ଆଞ୍ଚ ଆଣିଛନ୍ତି, ଧିଅ ପିଅ ସହି ସଲାମତ ରଖିଛନ୍ତି। ହଁ, ଦେଖନ୍ତୁ କିଏ ଜଣେ ଦୟା ପରବଶ ହେଇ ଚୁର ହାତ ଖୋଲିଲେଣି, କହିଲେଣି ଚୋରି ଧନ୍ଦା ଆଉ କରିବୁନି।
ଯା, ଗେଞ୍ଜିଟା ପିନ୍ଧିକି ଯା। ଯା, ଗେଞ୍ଜିଟା ପିନ୍ଧିକି ଯା, ଚୋରି ଧନ୍ଦା ଆଉ କରିବୁନି, ହେଲା।
ଆଉ ଚୋରି ସିଏ କରିବେ? ତମେ ତାଙ୍କର ଯାହା ସାରିଲ, ଏବେ ସିଏ କୋଉ ଧନ୍ଦା କରିବେ ସେଇଟା ଖୋଜି ଖୋଜି ହାଲିଆ ହେଇଯିବେ। ଏଠି କ'ଣ କିଏ ଗୋଟେ ଖୋଜିଲେଣି। ଏ ଭିଡ଼ ଭିତରେ ଇଏ କ'ଣ ଖୋଜୁଛନ୍ତି? ଭାଇ, କ'ଣ ଖୋଜୁଛ?
ମେଡ଼ିସିନ ପାଇଁ ଆସିଥିଲି, ମେଡ଼ିସିନରୁ ଔଷଧ ନେଇକି ଗଲା ବେଳକୁ ସାଇକେଲଟା ମିଳୁନାହିଁ।
ଆଙ୍କ ସାଇକେଲ ହଜିଛି, ମେଡିସିନ ପାଇଁ ଆସିଥିଲେ, ସାଇକେଲ କିଏ ନେଇଗଲା।
ଥାନାବାଲା ଶୁଣୁନାହାନ୍ତି, ଏଇବାଲା ସାଇକେଲ ପାଇଲେ ମୋତେ ଉପକୃତ ହେବି ଆଉ।
ଥାନାବାଲା କିଛି ବୁଝୁନାହାନ୍ତି। ଏଇଲେ କ'ଣ ହବ? ହବ ଆଉ କ'ଣ ଆଜ୍ଞା, ଆମ ଲୋକ ତ ପୁଲିସଠୁ ବେଶୀ ପାରଙ୍ଗମ ହେଇଗଲେଣି ଚୋର ଖୋଜିବାରେ। ହଁ ଆଜ୍ଞା, ଲୋକଙ୍କ ପାଇଁ ସିସିଟିଭିର ଫୁଟେଜ ଟିକେ କ୍ଲୁ ହିସାବରେ ଦଉଛୁ। ଏ ଭାଇ ସାଇକେଲ ରଖିକି ଭିତରକୁ ଆସିଲେ। ଏଠି ଦେଖନ୍ତୁ, ଏ ଧଳା ସାର୍ଟ ପିନ୍ଧା ଭାଇ କାହା ସହିତ କଥା ହେଇକି ଆସିଲେ, ସାଇକେଲ ଧରିକି ପାର। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବଜାରର। ଓ ଭାଇମାନେ ହଉ, ଟିକେ ଦୟାକରି ୟାଙ୍କ ସାଇକେଲ ଚୋରଟାକୁ ଟିକେ ଧରିଦିଅନ୍ତେନି। ସାଇକେଲ ହରେଇକି ବିଚାରା ଭାରି ହଇରାଣ ହେଉଛନ୍ତି, ଟିକେ ଦୟା କରିବେ। ସିଏ କାହିଁ ଦୟା କରିବେ? ତାଙ୍କର କ'ଣ ବିଷ ପଡ଼ିଯିବ? ତମେ ଖୋଜି ଖାଜି ଦବ, ଇଏ ତାଙ୍କର ମୁହଁରେ ଚୂନକାଳି ମାରିକି ରାସ୍ତାରେ ବୁଲେଇ ଦେବେ। ଏଇ ହେଉଛି ଆମର ମାନସିକତା ଆଜ୍ଞା। କ'ଣ କହିବେ, କାହାକୁ କହିବେ ଆପଣଙ୍କ ଉପରେ କଥା? ଆମେ ଗୋଟେ ଦେଖେଇଲୁ, ଆପଣ ଉତ୍ତର ମନେ ମନେ ଭାବିବେ, ଆମକୁ କହିବେ।
News, views, news, views, news, views.